ଗୋଟିଏ ଦିନର କଥା। ଗୋଟିଏ ଶୁଆକୁ ଗୋଟିଏ ଲୋକ ତାରି ଘରେ ଗୋଟିଏ ପିଞ୍ଜରାରେ ରଖିଥିଲା। ଶୁଆ ସବୁବେଳେ ମନ ଦୁଃଖରେ ରହୁଥିଲା। ସେହି ପାଖକୁ ଲିପୁ ଚଢ଼େଇ ସବୁଦିନେ ଆସେ। ସିଏ ଦେଖେ ଗୋଟିଏ ପିଞ୍ଜରାରେ ଗୋଟିଏ ଶୁଆକୁ ରଖିଛନ୍ତି। କିନ୍ତୁ ସେହି ଲୋକଟି ସେହି ଶୁଆ ପାଖରେ ରୁହେ। ଲିପୁ ଚଢ଼େଇ ସେହି ଶୁଆ ପାଖକୁ ଯିବା ପାଇଁ ଇଚ୍ଛା କଲା। ଥରେ ସେହି ଲୋକଟି ନଥିବା ସମୟରେ ଲିପୁ ଚଢ଼େଇ ଶୁଆ ପାଖକୁ ଗଲା। ଆରେ ଶୁଆ ଭାଇ, ତମେ ତ ଏଠି ବହୁତ ଖୁସିରେ ଥିବ? ଆରେ ଭାଇ, ଏଠି ପୁଣି ଖୁସି? ମୁଁ ଏଠୁ ବାହାରିବା ପାଇଁ ଯେତେ ଚାହିଁଲେ ବି ବାହାରି ପାରୁନି। କିନ୍ତୁ ତମେ ତ ଏଠି ଭଲ ଭଲ ଖାଇବା ଖାଉଥିବ, ଆଉ କ'ଣ ଅସୁବିଧା? ଯେତେ ଖାଇଲେ ବି ମୁଁ ଖୁସି ନାହିଁ, କାରଣ ଆମେମାନେ ବାହାରେ ବୁଲିବା କଥା। ଏ ଗଛରେ ଟିକେ ବସିବା, ସେ ଗଛରେ ଟିକେ ବସିବା, ସେଇଟା ହିଁ ଆମର ଜୀବନ। ଆଉ ମୁଁ ଏଠି ଏକୁଟିଆ। ସେମାନେ ଖାଇବାକୁ ଦେଲେ ଖାଇବି, ନହେଲେ ନାହିଁ। କିନ୍ତୁ ତମେ ଯଦି ଚାହିଁବ ମୁଁ ଏଠୁ ବାହାରି ପାରିବି ସାଙ୍ଗ। ହଉ ଠିକ୍ ଅଛି, ମୁଁ ଏହି ପିଞ୍ଜରା ଖୋଲିବାକୁ ଚେଷ୍ଟା କରୁଛି। କିଛି ସମୟ ଖୋଲିଲା ପରେ ପିଞ୍ଜରା ଖୋଲିଲା। ଶୁଆ ଆଉ ଲିପୁ ଚଢ଼େଇ ସେଠୁ ଚାଲି ଆସିଲେ। ସାଙ୍ଗ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ କେତେ ଦିନୁ ଏହି ପିଞ୍ଜରାରେ ଥିଲି। ତମେ ମୋତେ ଆଜି ନୂଆ ଜୀବନ ଦେଲ। କିନ୍ତୁ ତମେ ଏବେ କୁଆଡ଼େ ଯିବ? ମୋର ତ ଘର ନାହିଁ। ମୁଁ ଯାଉ ଯାଉ ଯୋଉଯାକେ ଯିବି ଆଉ। ତମେ ମୋତେ ସାଙ୍ଗ କହିଲ, ଚାଲ ଏବେ ଆମେ ଆମ ଜଙ୍ଗଲକୁ ଯିବା। ଶୁଆ ଓ ଲିପୁ ତାଙ୍କ ଜଙ୍ଗଲକୁ ଆସିଲେ। ଲିପୁ ଗୋଟିଏ ସୁନ୍ଦର ଘର କରିଥାଏ। ଆରେ ସାଙ୍ଗ ଲିପୁ, ତମେ ତ କେତେ ସୁନ୍ଦର ଘର ବନେଇଛ। ଆଉ ଗଛଟି ମଧ୍ୟ ବହୁତ ବଡ଼ ଓ ମଜବୁତ। ଏହି ଗଛରେ ଫଳ ଫୁଲ ସବୁ ଅଛି। ତମେ ଏଠି ବହୁତ ଖୁସିରେ ରହୁଥିବ। ତମେ ତ ମୋତେ ତମ ସାଙ୍ଗରେ ଆଣିଲ, ମୁଁ ଏବେ ରହିବି କୋଉଠି? ସାଙ୍ଗ, ତମେ ଚିନ୍ତା କରନି, ଆମେ ଦୁଇଜଣ ମିଶି ତମ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିବା। ସେତିକି ସମୟ ଯାକେ ତମେ ମୋରି ସାଙ୍ଗରେ ରହିବ। ଏମିତି ଦୁଇଜଣ ହସଖୁସିରେ ଶୁଆର ଗୋଟିଏ ନୂଆ ଘର ତିଆରି କଲେ। ଆରେ ବାଃ ସାଙ୍ଗ, ତମ ଘର ବି ବହୁତ ସୁନ୍ଦର ହେଲା। ଏମିତି ଦୁଇଜଣଙ୍କ ମିତ୍ରତାକୁ ଦେଖି ଜଙ୍ଗଲର ଅନ୍ୟ ପକ୍ଷୀମାନେ ମଧ୍ୟ ବହୁତ ଖୁସି ହେଲେ। ଲିପୁ ଓ ଶୁଆ ଦୁଇଜଣ ଯାହା ବି ଖାଦ୍ୟ ଆଣନ୍ତି ଖାଆନ୍ତି ଓ ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ଥରେ ତାଙ୍କ ଜଙ୍ଗଲରେ ନିଆଁ ଲାଗିଗଲା। ଲିପୁ ଓ ଶୁଆ କହିଲେ, ଆମ ଦୁଇଜଣଙ୍କୁ ଅନ୍ୟ ପକ୍ଷୀମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଜଙ୍ଗଲର ଅନ୍ୟ ଜୀବଜନ୍ତୁ ଦୌଡ଼ିକି ପଳାଇଲେ।
ପକ୍ଷୀମାନେ ନିଆଁ ଅଧିକ ଲାଗିଥିବାରୁ ଆଉ ଧୂଆଁ ହେବାରୁ ଉଡ଼ି ପାରିଲେ ନାହିଁ। ଶୁଆ କହିଲା, ସାଙ୍ଗ, ଆମେ ଚାଲ ଗୋଟିଏ ବାଡ଼ି ଆଣି ଦୁଇ ପଟୁ ଧରିବା। ଦୁଇ ଜଣ ଧରିଲେ ଆମେ ଉଡ଼ିପାରିବା ଆଉ ଅନ୍ୟ ପକ୍ଷୀମାନଙ୍କୁ ନେଇ ପାରିବା। ଏମିତିରେ ବି ନିଆଁ ବହୁତ ଜୋରରେ ଲାଗିଲାଣି। ଦୁଇ ଜଣ ଗୋଟି ଗୋଟି କରି ସବୁ ପକ୍ଷୀମାନଙ୍କୁ ନିଆଁରୁ ଆଣିଲେ। ଆଉ ସେମାନେ ଦୁଇ ଜଣ ନିଆଁରେ ପଶିଗଲେ। ସାଙ୍ଗ ଶୁଆ, ମୋତେ କିଛି ବି ଦେଖାଯାଉନି। ତମେ କୋଉଠି? ହଁ ସାଙ୍ଗ, ମୋତେ ମଧ୍ୟ କିଛି ଦେଖାଯାଉନି। ମୋରି ଦେହଯାକ ସବୁ ନିଆଁ ଲାଗିଲାଣି। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ତମ ପରିକା ମୋତେ ପ୍ରିୟ ସାଙ୍ଗ ମିଳିବେ। ସେତିକି ସମୟ ଭିତରେ ଦୁଇ ଜଣ ନିଆଁ ତଳକୁ ଗଳି ପଡ଼ିଲେ। ଅନ୍ୟର ଜୀବନ ବଞ୍ଚାଇ ଦୁଇ ସାଙ୍ଗ ଚାଲିଗଲେ। ଅନ୍ୟ ପକ୍ଷୀମାନେ ବହୁତ ମନ ଦୁଃଖ କଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।